ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ବ୍ଲଗ୍ସ 83ର ଆଉ ଏକ ସୁନ୍ଦର ସା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହି ବିନ୍ଦାସ ଥିବେ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ପ୍ରତ୍ୟେକଟି ଖୁସିକୁ ପୂରଣ କରିନିଅନ୍ତୁ। ଆପଣ ତ ଅଲରେଡ଼ି ଜାଣିସାରିବେଣି ଷ୍ଟାର୍ଟିଂରୁ ଆଉ ଥମ୍ବନେଲ୍ରୁ ମଧ୍ୟ, ଆଜି ହେଉଛି ଜଗନ୍ନାଥଙ୍କ ସୁନାବେଶ ଦେଖିବାକୁ ସୁଯୋଗ ମିଳିଛି। ତ ଆମେ ପୁରା ପରିବାର ବର୍ତ୍ତମାନ ଆମେ ରେଡ଼ି ଅଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଭାବରେ ଆପଣ ଏନ୍ଜୟ କରିବେ।
ଏବେ ବର୍ତ୍ତମାନ ପୁରା ରେଡ଼ି। ଲୋରି, Milan, Alok and new car Lucky, ବର୍ତ୍ତମାନ ସମସ୍ତେ ଆମେ ବର୍ତ୍ତମାନ ରେଡ଼ି ହେଇକି ବାହାରି ଯାଇଛୁ ଜଗନ୍ନାଥ ଧାମ ପୁରୀ। ଲୋରି, କ'ଣ କହୁଛୁ? କ'ଣ କହୁଛୁ? ନିଦ ମାଇଲାଣି? ଖାଲି ନାଲି ଏ ରେଡ଼ି ଆଉ ବୁଲିଗା। ଆରେ ପଛକୁ ଆସୁନ ଲକି, ପଛୁକା ପଛୁକା। ଏ ଚାଲ ଚାଲ। ବର୍ତ୍ତମାନ ଆମେ ଚାରି ଛକ ପାର କରିବାକୁ ଯାଉଛୁ। ଯାହା ହଉ, ଏତେ ଦିନ ପରେ ଜଗନ୍ନାଥଙ୍କର ଡୋରି ଲାଗିଛି। ଆଉ ମୋ ସାନ ଭାଇ ଆଲୋକର କାରରେ ବର୍ତ୍ତମାନ ଆମେ ବସିକି ଯାଉଛୁ ସମସ୍ତେ। ଆଉ କିଛି ଜଣ ରହିଗଲେ, ଯେଉଁମାନଙ୍କର କାମ ବଶତଃ ସେମାନେ ଆସିପାରିଲେ ନାହିଁ। ତ ଆମେ ବର୍ତ୍ତମାନ ଯାଉଛୁ ଏତିକି ପ୍ରାଣୀ। ଜଗନ୍ନାଥଙ୍କ କୃପାରୁ ଆଜି ଭଲ ଭଲ ଦର୍ଶନ କରି ଆମେ ଆସୁ। ବ୍ଲଗରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଭାବରେ ଆପଣ ଏନ୍ଜୟ କରିବେ। ଜଗନ୍ନାଥଙ୍କୁ ଆମ ସହିତ ଆପଣମାନେ ବି ଦର୍ଶନ କରିପାରିବେ। ଜଗତର ନାଥ ଜଗନ୍ନାଥ। ଆଜି ହେଉଛି ସୁନାବେଶ, ପବିତ୍ର ସୁନାବେଶ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଜୟ ଜଗନ୍ନାଥ। ଆଗରେ ବସୁଛନ୍ତି ଏକାଥରେ କେତେ ଜଣ? ଚାରି ଜଣ। ଲୋରି ଅଛି, ଆଲୋକ ଆମର ଡ୍ରାଇଭିଂ କରୁଛନ୍ତି, ଆଉ ମିଲନ ବାବୁ, ଲକି।
ପାନ ଖାଇছে, କାଢିବୁ କୋଉଠି?
ଏବେ ଆମେ ପହଞ୍ଚି ଯାଇଛୁ ଅଠରନଳାରେ। ତ ଅଠରନଳା ବର୍ତ୍ତମାନ ପୁରୀରେ ଏତେ ଟ୍ରାଫିକ୍ ସମସ୍ୟା, ଏତେ ଅସୁବିଧା, ଆମକୁ ବୁଲି ବୁଲି ପହଞ୍ଚିଗଲା। ଯେହେତୁ ଆମେ ସବୁ ବାଟଘାଟ ଦେଖିଛୁ, ସେଥିପାଇଁ ଆମେ ବୁଲି ବୁଲି ଆସି ପହଞ୍ଚିଗଲୁ ଠିକ୍ ଜାଗାରେ। ବର୍ତ୍ତମାନ ଲକି ବାବୁ ରେଡ଼ି। ଲକି, ଆଉ କ'ଣ ତତେ ଜଗନ୍ନାଥ ଦର୍ଶନ କରିବୁ ଟି? ହଁ, ତ ଏବେ ଆଉ ଗୋଟେ ଜାଗାକୁ ଯିବା, ସେଠି ତାଙ୍କ ଘର ଟିକେ ବୁଲିବାଲି କରି ତାପରେ ଆମେ ମନ୍ଦିର ପାଖକୁ ଯିବା। ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଚାଲି ଚାଲି ଚାଲିଲୁ। ଏନା 4 କିଲୋମିଟର ଚାଲି ହେବ। ସେଇଠି ଯାଉଛନ୍ତି ମା ପୁଅ। ସିଧା ଚାଲ, ସିଧା ଚାଲ। ଆମ ଡୋରି ବି ଆମ ସହିତ ଚାଲିକି ଯାଉଛି। ମା ଅଛି, ମିଲୁ, ଆଲୋକ।
ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ, କୌଣସି ସ୍ଥାନରେ ଠିଆ ହୋଇ ଫଟୋ ଉଠାନ୍ତୁ ନାହିଁ। ମହାପ୍ରଭୁଙ୍କୁ ନିଜ ଫୋନରେ ସୀମିତ ରଖନ୍ତୁ ନାହିଁ, ନିଜ ଚକ୍ଷୁରେ ଦର୍ଶନ କରନ୍ତୁ, ହୃଦୟରେ ରଖନ୍ତୁ। ମୋଟେ ମୋବାଇଲ ଫୋନ ବ୍ୟବହାର କରିବେ ନାହିଁ। ଯେଉଁ ସ୍ଥାନରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିବେ।
ବୋପା!
ଯେଉଁ ସ୍ଥାନରେ ପଛରେ ଆସୁଥିବା ଭକ୍ତମାନେ ଯଦି ଧକ୍କା ଲାଗିବେ, ତେବେ ଆପଣମାନେ ତଳେ ପଡ଼ି ଆଘାତ।
ଜୟ ଜଗନ୍ନାଥ।
ଶ୍ରୀଗୁରୁମାନଙ୍କର ବେଶ, ମଧ୍ୟାହ୍ନ ଧୂପ, ମଇଲମ, ଶାଢ଼ୀ ଖଣ୍ଡୁଆ ଲାଗି ସନ୍ଧ୍ୟା ଆଳତି, ତାପରେ ଏକାଦଶୀ ଲତାଙ୍ଗ, ଏକାଦଶୀ ଲତାଙ୍ଗ ପରେ ତିନି ରଥର ଗୋଡ଼ ଖୋଲାଯାଇ ମହାପ୍ରଭୁଙ୍କର ବଡ଼ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାର୍ଶ୍ୱ ଦେଇ ଆସିବେ।
ଜୟ ଜଗନ୍ନାଥ।
ରାସ୍ତାର ବ୍ୟବସ୍ଥା ରହିଛି, ଓଲଟା ଆସିବେ ନାହିଁ। କୌଣସି ଲୋକ ଓଲଟା ଆସିବେ ନାହିଁ। ରଥକୁ ରଥ ପୋଲିସ ଭାଇମାନଙ୍କର ନିର୍ଦ୍ଦେଶ ମାନନ୍ତୁ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ, ଶୃଙ୍ଖଳା ନିମନ୍ତେ ପୋଲିସ ଭାଇମାନେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାହା ମାନନ୍ତୁ, ଆନନ୍ଦରେ ଦର୍ଶନ କରି ପ୍ରସ୍ଥାନ କରିବେ।
ରହିଯା।
ଚେଷ୍ଟା କରନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।
ଆରେ ହସୁଛି। ଜୟ ଜଗନ୍ନାଥ। ଆଜ୍ଞା ବାବାରେ। ଟାଟା। ଯାଅ ଭାଇ, ଯାଅ ଭାଇ, ଯାଅ। ଟାଟା। ଦମ। ଆମେ ଚାଲିଲୁ, ଚାଲି ଚାଲି ଯିବୁ। ଅନେକ ସଂଘର୍ଷ ପରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଫେରି ଆସିଛୁ। ଏବେ ବର୍ତ୍ତମାନ ଯାଉଛୁ କୋଣାର୍କ ମେରିନ୍ ଡ୍ରାଇଭ୍ ବାଟରେ। ଆମେ ବର୍ତ୍ତମାନ ଚନ୍ଦ୍ରଭାଗା ସି ବିଚ୍ ଟିକେ ଯିବୁ ବୁଲିବାଲି। ବର୍ତ୍ତମାନ ପୁଣି ଆମେ ଘରକୁ ଯାଇ ପହଞ୍ଚିବୁ। ଆପଣ ତ ଦେଖିପାରୁଥିବେ କେତେ ଭିଡ଼। ଆଉ ସେ ଭିଡ଼ରେ ଆମେ ଯାହା ହଉ, ମୁଁ ଛୋଟ ଛୁଆ ଲୋରିକି ନେଇକି, ଲକିକି ନେଇକି ବୁଲେଇ ନେଇ ଆସିଲି। ଆଉ ଆଲୋକ ତ ଭିତରେ ଗଲାନି, ଗାଡ଼ି ପାଖରେ ରହିଲା। ଆଉ ସବୁ ଗାଡ଼ିରେ ବର୍ତ୍ତମାନ ହାଲିଆ ମାଲିଆ ହେଇକି ସବୁ ବସିଛନ୍ତି। ମିଲୁ ବାବୁ ଏ ସେଥିରେ ଏ। ଆଉ ବର୍ତ୍ତମାନ ଆମେ ଯେତେବେଳେ କୋଣାର୍କ ଯିବା, କୋଣାର୍କ ଚନ୍ଦ୍ରଭାଗା ଟିକେ ବୁଲାବୁଲି କରି ସେଇଠୁ ଆମେ ଘରକୁ ଫେରିବା। ଆପଣମାନେ ଦେଖିପାରୁଥିବେ କେତେ କଷ୍ଟରେ ଆମେ ତ ଆଇଛୁ। ଆପଣ ଭିଡ଼ିଓ ମାଧ୍ୟମରେ ଜାଣିବେ, କମେଣ୍ଟରେ ଜଣାନ୍ତୁ କେଉଁମାନେ ଆସିଥିଲେ ଆଜି ସୁନାବେଶ ଦେଖିବା ପାଇଁ ଆଜିର ଡେଟ୍ରେ। ଆଉ ଯେଉଁମାନେ ଦିନବେଳା ଆସୁଛନ୍ତି ସେମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ, ଆଉ ଯେଉଁମାନେ ରାତିକି ଆସୁଛନ୍ତି କମେଣ୍ଟରେ ମଧ୍ୟ ଜଣାଇବେ। ଏବେ ଆମେ ଯିବା। ଆମେ ଟିକେ କିଛି ସମୟ ପାଇଁ ଟିକେ ରେଷ୍ଟ ନେଇଛୁ, ବାଟରେ ରଖିଛୁ ଗାଡ଼ି ବାଲିଘାଇ ପୂର୍ବରୁ। ଆଉ ଆକାଶ ମେଘାଚ୍ଛନ୍ନ ସବୁଦିନ ଭଳି, ଯେହେତୁ ବର୍ଷା ସିଜନ୍, ଆଉ ବର୍ଷା ତ ହେବ କଣ୍ଟିନ୍ୟୁ, ବର୍ଷା ବି ହେଉଛି। ଏବେ ଆମେ ବାହାରିବୁ। ଆଲୋକ ଟିକେ ଯାଇଛନ୍ତି, ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ଆସିବେ। ଆସିଲା ପରେ ଆମେ ଯିବୁ। ଆଉ।
ଯେତେବେଳେ ଦର୍ଶନ।
ଚାଲୋ, ପହଞ୍ଚିଗଲୁ ଚନ୍ଦ୍ରଭାଗା ସି ବିଚ୍ରେ ଆମେ ପହଞ୍ଚିଗଲୁ।
ଦିଦି ବାବା, ମୁଁ ଭିଡ଼ିଓ କରୁଛି। ବାବା ତ
ଏଇ ଦେଖ।
ବାବା, ଭିଡ଼ିଓ କରିକି ଦିଅ।
ଆରେ ଯାଉଛି, ଆଡ଼େ ଆସୁନ, ଆମେ ଯୁଆଡ଼େ ଯାଉଛୁ। ଚାଲୋ।
ଏଇ ଗାଡ଼ି।
ତୁ ବସିଲୁ, ମତେ ଦେ।
ମୁଁ ଟିକେ ଶିଖ ଯାଉଛି, ମତେ ସବୁ ମିମି ତମ ଟିକେ ବାପା ଟିକେ ବହୁତ ଶୋଇଛି।
ତତେ କହିଲି ମତେ ନାଇଁ, ଛଡ଼େଇ ନେଇଛି। ବସିଲେ ଦେ, ଓହ୍ଲେଇ ଯା, ଓହ୍ଲେଇ ଯା, ଓହ୍ଲେଇ ଯା, ଓହ୍ଲେଇ ଯା। ହଁ ହଁ, ଚଲୋ। ଯା ଯା ଯା, ପଳେଇବା। ପିଙ୍କି, ତୁ କାହିଁ ଯାଉଛୁ? ତା ମୁଣ୍ଡ ବସିବୁ। ଯା, ଉପରୁ ଯା, ଉପରୁ ଯା। ପଳେଇବ, ପଳେଇବ।
ଟିକେ।
ଲକି, ତୁ ଏତେ ଜିଦି କରୁଛୁ, ଗାଡ଼ି ଚଲେଇ ପାରିବୁ? ଏଇ ଶୁଣୁ, ତୋ ଗାଡ଼ି ଚଲେଇ ପାରିବୁ? ଗାଡ଼ିରେ ବସିବାକୁ ପଇସା ଟଙ୍କା, ଶୁଣୁ, ଚଲେଇବା ପାଇଁ ପଇସା, ଆଉ ଗାଡ଼ି ଯଦି ବସିକି ଫଟୋ ଉଠେଇବୁ ତା ପାଇଁ ବି ପଇସା। ତୁ ବସିବୁ? ତୁ ବସିବୁ? ତୁ ବସିବୁ?
ବାପା ଟିକେ।
ଦେଖେ, ତୋ ମିମି ଯାଇକି ସମୁଦ୍ରରେ ଖେଳୁଛି, ତୁ ଏଇଠି ବଇଛୁ। ଲୋରି, କେମିତି ଲାଗୁଛି?
ବାପା ଟିକେ ଲୋ।
କେମିତି ଲାଗୁଛି? ଓ ବନ୍ଦ କରିବି? କାହିଁକି ବନ୍ଦ କରିବି?
ମମି ଟିକେ।
ତା ଭିତରୁ ଭଲ ଦେବେନି। ହୁଁ, ଯାଇ ସବୁ ଶଙ୍ଖ, ଛୋଟ ଛୋଟ ଶଙ୍ଖ,
ମାଛ।
ଗୋଟେ କାଠରେ ମାଛ ତିଆରି ହେଇଛି, ତିନି ମାଛ। କେତେ ସୁନ୍ଦର ସୁନ୍ଦର, ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଜିନିଷ।
କାଇଲ ବାପା ସେଇଟା।
ଏଇଟା କେତେ ଟଙ୍କା କି? 220, 220।
କାହିଁକି?
ମୋ ପାଦର ଧୂଳି କାହିଁକି ଡାକିଲୁ ମୁଁ ବିକଳ ରଡ଼ି।
ହେଲା।
ଆମ ଛୁଆ ମୋ ପୁଅ ଧରିକି ତାକୁ ରହିଲା ଯଦି ଶୋଇ ପଇଲା।
ମୋ ପାପି ଭୀରୁ। ହେ ଜଗା ରେ, ହେ ଜଗା ରେ,
ଉପର ଭିଡ଼ିଓ କାହାକୁ ମୁହଁ
ଏ କେତେ ଟଙ୍କା ଏଇଟା କହୁଛୁ ନା?
ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
ଚାଟ ଦୋକାନ ଏଇଠି ଗୋଟେ ଅଛି, କୋଉ ଚାଟ ଦୋକାନ?
ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
ରମ୍ୟା ହେଇଛି ଏଇ।
ହେ ଜଗା ରେ, ହେ ଜଗା ରେ।